ଦେଖନ୍ତୁ, ଆଜି ଗୋଟେ ଓଡ଼ିଶା ପାଇଁ ଗୌରବ। ଆଜି ଏ ଯେଉଁ ଦିନ, ଏ ଦିନଟାକୁ ସମସ୍ତେ ମନେ ରଖିବେ ନିଶ୍ଚିନ୍ତ। ଏଇଟା ପ୍ରଧାନମନ୍ତ୍ରୀ ଡିକ୍ଲେୟାର କରିଥିଲେ, ହେଲେ ଆମର ସୁନାମ ଧନ୍ୟ 4.5 କୋଟିଙ୍କର ମନର ସ୍ପନ୍ଦନ ଯେ ଆମ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁ ସମର୍ଥନ ଦେଲେ, କାରଣ ଏଇଠି କୌଣସି ଦଳ ବଳ ନାହିଁ, ଏଇଟା ହେଉଛି ଓଡ଼ିଶାର ଗୋଟେ ଗର୍ବ। ଆଉ ଓଡ଼ିଶା ଝିଅ ପାଇଁ ଗୋଟେ ଆଦିବାସୀ, ପୁଣି ଆଦିବାସୀ ସ୍ତରରୁ ଆସିଥିବା ଗୋଟେ ଦ୍ରୌପଦୀ ମୁର୍ମୁ, ଯେ କି ତାଙ୍କୁ ଆଜି ଆମେ ଯେଉଁ ରାଷ୍ଟ୍ରପତି ଭାବେ ଦେଖିବୁ, ଏଇଟା ଓଡ଼ିଶା ପାଇଁ, ଆମ ପାଇଁ ନୁହେଁ, ଏଇଟା ଓଡ଼ିଶା ପାଇଁ, କୌଣସି ଦଳ ବଳରେ ନୁହେଁ, ସମୂହ ଲୋକଙ୍କ ପାଇଁ, ଭାରତ ପାଇଁ ଏଇଟା ଗୌରବ କଥା। ଆଉ ଖାସ କରି ଆମ ଓଡ଼ିଶା ପାଇଁ ଆଜି ଗୋଟେ ମହତ୍ତ୍ୱପୂର୍ଣ୍ଣ ଦିନ। ଏ ଦିନକୁ ସମସ୍ତେ ଓଡ଼ିଶାବାସୀ ମନେ ରଖିବେ। ଏଇଟା ଆଜି ସେଥିପାଇଁ ଏ ସେଲିବ୍ରେସନ୍ ଯେଉଁ ଆପଣ ଦେଖୁଛନ୍ତି, ଏତେ ସଂଖ୍ୟା ମାତ୍ରାରେ ସମସ୍ତେ ଆସିଛନ୍ତି, ଇଏ କେବଳ ଓଡ଼ିଶାର ଗର୍ବ ଏବଂ ଓଡ଼ିଶାର ଏଇ ଗର୍ବକୁ ଆନନ୍ଦିତ କରୁଛନ୍ତି ନିଶ୍ଚିନ୍ତ। ଆଜ୍ଞା, ଆପଣ ଦେଖିପାରୁଥିବେ ଟ୍ରେନ୍ ଆସିଗଲାଣି, ଆଉ କିଛି ସମୟ ପରେ ଏ ଡିକ୍ଲାରେସନ୍ ବି ହେଇଯିବ। ଆଉ ଆମେ ବି ଜାଣି ସାରିଛୁ ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମସ୍ତଙ୍କୁ ଆହ୍ୱାନ ଦେଇଥିଲେ ସମସ୍ତେ ଭୋଟ ଦିଅନ୍ତୁ, ଏବଂ ଆମେ ବି ମନ ଭିତରେ ନିଷ୍ପତ୍ତି ନେଇସାରିଥିଲୁ ଯେ କେବେ କେବଳ ଡିକ୍ଲେୟାର ହେବ। ଆଉ ମାତ୍ର କିଛି ଘଣ୍ଟା ପରେ ଆପଣ ବି ଗଣମାଧ୍ୟମ ନ୍ୟୁଜ୍ ଡିକ୍ଲେୟାର କରିବେ ଦ୍ରୌପଦୀ ମୁର୍ମୁ ଯେ ଓଡ଼ିଶାର ଝିଅ, ଆଦିବାସୀର ଝିଅ ଆଜି ରାଷ୍ଟ୍ରପତି ଭାବେ ଗ୍ରହଣ କରୁଛନ୍ତି। ଇଏ ଗୋଟେ ଓଡ଼ିଶାର ଗର୍ବ।